ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଶୋକ। ମୋର ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନମସ୍କାର, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଯେଉଁ ଦୁର୍ଘଟଣା ବା ବ୍ରେକଡାଉନ୍ ରୋକିବା ପାଇଁ ଯେଉଁ ଛୋଟ ପ୍ରୟାସଟି ଜାରି ରଖିଛି, ଆଜି ସେଥିରୁ ସେଇ ବିଷୟରୁ କିଛି ଆଲୋଚନା କରିବା। ଆଲୋଚନା କ'ଣ ନା, ଆମେମାନେ ଯେଉଁ ଏବେ ଆମର ନ୍ୟୁ ମଡ଼େଲ୍ ଗାଡ଼ି ଯେଉଁ ଆସିଲା, ABS, BS4ରେ ଆସିଛି, BS6ରେ ଆସିଛି। ABS ଗାଡ଼ି ଦେଖିଥିବେ, ଗାଡ଼ି ପଛରେ ଲେଖା ହେଉଛି ABS। ପ୍ରାୟ ଗାଡ଼ି ପଛରେ ABS ଲେଖା ହେଉଛି। ABSର ମାନେ ହେଲା ଅଟୋମେଟିକ୍ ବ୍ରେକ୍ ସିଷ୍ଟମ୍। ଆମ BS4 ପୂର୍ବରୁ ଯେଉଁ ଗାଡ଼ି ଆସୁଥିଲା, ଯେ କି ଏକାଥରେ ବ୍ରେକ୍ ମାରିଲେ ସେ ଗାଡ଼ି ରହୁନଥିଲା କି ଅଚାନକ ବ୍ରେକ୍ ମାରିଲେ କେଉଁଠି ଗାଡ଼ି ବୁଲି ବି ଯାଉଥିଲା। ଦୁଇ ତିନି ପେଡ଼ାଲ କରି ଯଦି ବ୍ରେକ୍ ଆମେ ମାରୁଥିଲେ, ତାହେଲେ ଗାଡ଼ି ଆରାମସେ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ABS ଗାଡ଼ି ଆସିଛି, ABS ଗାଡ଼ିରେ କ'ଣ ହେଉଛି ନା ଅଟୋମେଟିକ୍ ବ୍ରେକ୍ ସିଷ୍ଟମ୍। ତା ମାନେ ଥରିଏ ପେଡ଼ାଲ ଆପଣମାନେ ମାରିବେ, ସିଏ ତା ବ୍ରେକ୍ ସବୁ ଭିତରେ ସିଏ ତାର ଅଟୋମେଟିକ୍ ଆପେ ଆପେ ଫଙ୍କସନ୍ କରୁଛି। ତେଣୁକରି ଆଉ ଆଗ ଭଳି ଯେମିତି ଦୁଇ ତିନି ପେଡ଼ାଲ କରି ଆପଣ ମାରୁଥିଲେ, ଏବେ ଆଉ ସେ ଆମ ଯେଉଁ ABS ଆସିଲା କି BS4, BS6 ଗାଡ଼ି ଆସିଛି, ଆଉ ଥରିଏ ମାରିଲେ ବି ତା'ର ବ୍ରେକ୍ ସବୁ ଭିତରେ ଅଟୋମେଟିକ୍ ଫଙ୍କସନ୍ କରୁଛି। ABSର ମାନେ ହେଲା ଅଟୋମେଟିକ୍ ବ୍ରେକ୍ ସିଷ୍ଟମ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର।